ବିଶ୍ୱ ପରିବେଶ ଦିବସକୁ ନେଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହେଲା ବାଙ୍କି ଅବକାରୀ ବିଭାଗ। ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଅବକାରୀ ବିଭାଗର ପ୍ରତ୍ୟେକଟି କର୍ମଚାରୀ, ତାଙ୍କ ଅଧିକାରୀ ଉପସ୍ଥିତ ରହିଛନ୍ତି। ସେପଟେ ମହିଳା କଲେଜର ମଧ୍ୟ ଯିଏ ଦାୟିତ୍ୱ ରହିଛନ୍ତି ଅଧ୍ୟକ୍ଷା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ଷ୍ଟାଫ୍ ମଧ୍ୟ ରହିଛନ୍ତି। ତ ଗଛ କିଭଳି ମୂଲ୍ୟବାନ ରହିଛି, ପ୍ରତ୍ୟେକ ଗଛ କିଭଳି ପ୍ରତ୍ୟେକଟି ମଣିଷର ଜୀବନକୁ ବଞ୍ଚାଏ, ପରିବେଶର ଯେଉଁ ପ୍ରଦୂଷଣକୁ କିଭଳି ମୁକ୍ତ କରାଏ, ତ ଗଛ ବହୁ ମୂଲ୍ୟବାନ। ଏକୁ ନେଇକି ଯେତେବେଳେ ସଂକଳ୍ପ ନେଇଛନ୍ତି ଭାରତ ସରକାର, ତ ଏକୁ ଆଉ ପାଦେ ଆଗକୁ ନେବା ପାଇଁ ସାମିଲ ହେଇଛି ବାଙ୍କି ଅବକାରୀ ବିଭାଗ। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ କ୍ୟାମ୍ପସରେ ଆଜି ଗଛ ଲାଗିଲା, କେତେ ଉତ୍ସାହିତ ରହିଛନ୍ତି?
ନାଇଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯାହା ହଉ, ଆମ କ୍ୟାମ୍ପସରେ 40ଟା ଗଛ ସେମାନେ ଲଗାଉଛନ୍ତି। ତା'ର ଦାୟିତ୍ୱ ବି ନେବାକୁ ପଡ଼ିବ। ଦାୟିତ୍ୱ ନେଲା ପରେ ମାନେ ସେ ଗଛ ଟିକେ ବଢ଼ିଲେ ଆମେ କହିବୁ ଯେ ଗଛଟି ବଞ୍ଚିଲା ଆଉ।
ଗୋଟେ ପଟେ ବୃକ୍ଷରୋପଣ କରାଯାଉଛି, ତାର ମୁଖ୍ୟ ଆଭିମୁଖ୍ୟ କ'ଣ ରହୁଛି?
ବୃକ୍ଷ ରୋପଣ ଦ୍ୱାରା ପରିବେଶର ସୁରକ୍ଷା ହୁଏ। ଆଜିକାଲି ଯେତେ ଗାଡ଼ି ମଟର, ଟ୍ରେନ୍ ସବୁ ଧୂଆଁ ବାହାରୁଛି, ଗଛ ଦ୍ୱାରା ହିଁ ସେ ପରିବେଶର ସୁରକ୍ଷାଟା ହେବା ହୁଏ। ସେଥିଲାଗି ମୁଁ ଏତିକି ଏକା କହିବି।
ସିଧାସଳଖ ପ୍ରତିକ୍ରିୟା ଶୁଣନ୍ତୁ। ମ୍ୟାଡ଼ାମ୍, ସାଧାରଣ ଲୋକଙ୍କୁ କ'ଣ ମେସେଜ୍ ଦେବେ, ଯେତେବେଳେ ବୃକ୍ଷକୁ ନେଇକି ଆମେ ଚିନ୍ତା କରୁଛେ, ପରିବେଶକୁ ନେଇକି ଚିନ୍ତା କରୁଛେ, ବୃକ୍ଷରୋପଣର ଚିନ୍ତା କରୁଛେ, ଏହା ପାଇଁ ସାଧାରଣ ଲୋକଙ୍କ ପାଇଁ କ'ଣ ମେସେଜ୍ ରହିବ?
ତ ସାଧାରଣ ଲୋକଙ୍କୁ ପ୍ରଥମେ ସାଧାରଣ ଲୋକଙ୍କ ପାଇଁ ମେସେଜ୍ ରହିବ କି ପ୍ରତ୍ୟେକ ବ୍ୟକ୍ତି, ଯେହେତୁ ପ୍ରତ୍ୟେକ ବ୍ୟକ୍ତି ପାଇଁ ଆମର ଅମ୍ଳଜାନ ନିହାତି ଆବଶ୍ୟକ, ତ ଅମ୍ଳଜାନ ଆମେ ପାଉଥାଉ ବୃକ୍ଷଠାରୁ। ତ ପ୍ରତ୍ୟେକ ବ୍ୟକ୍ତିର ମୁଖ୍ୟ ଭୂମିକା ହେଉଛି ବା ପ୍ରତ୍ୟେକ ବ୍ୟକ୍ତିର ମୁଖ୍ୟ ଆଭିମୁଖ୍ୟ ହେଉଛି କି ସେ ପ୍ରତ୍ୟେକ ଜୀବନ କାଳ ମଧ୍ୟରେ ଗୋଟିଏ ବୃକ୍ଷ ଲଗାନ୍ତୁ ଏବଂ ବୃକ୍ଷର ସଯତ୍ନ ନିଅନ୍ତୁ, ଯାହାଫଳରେ କି ଆଜିର ବୃକ୍ଷ ହୁଏତ କାଲିର ଏକ ବିରାଟ ବୃକ୍ଷରେ ଦୁନିଆରେ ପରିଣତ ହେବ ଏବଂ ଯେଉଁଟାକି ପରିବେଶକୁ ଏକ ସୁନ୍ଦର, ସୁସ୍ଥ ଏବଂ ସବଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ବୃକ୍ଷ ପ୍ରତ୍ୟେକଟି ବ୍ୟକ୍ତି ଲଗାଇବାର ଆବଶ୍ୟକତା ରହିଛି। କ'ଣ କହିବେ ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଆପଣଙ୍କର ବିଭାଗ କରୁଛି?
ଆଜିର ଇଏ ଆମର ଯେଉଁ ପରିବେଶ ଦିବସ ଚାଲିଛି, ସେ ପରିବେଶ ଦିବସରେ ବିଭିନ୍ନ ପ୍ରକାର ଗଛ ଆମେ ଆଜି ଏଠି ଲଗାଉଛୁ ଏବଂ ଇଏ ବର୍ତ୍ତମାନ ଚାଲିବ ଜୁନ୍ ଆମର 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତା ପରବର୍ତ୍ତୀ ଇଏ ଗୋଟେ ପାର୍ଟ ଆମର ହେଉଛି ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଆଉ ଗଛ ବିନା ଆମେ ଜୀବନ ବଞ୍ଚି ପାରିବାନି, ତେଣୁ ଗଛ ଲଗାଇବା ନିହାତି ଆବଶ୍ୟକ ରହିଛି। ତା ପରିବର୍ତ୍ତେ ଆଉ ଗୋଟେ ପାର୍ଟ ମଧ୍ୟ ରହୁଛି ଆମର ଯେଉଁ ମାଦକ ଦ୍ରବ୍ୟ ନିଶା ଏସବୁରୁ ମାନେ ଯୁବପିଢ଼ିମାନଙ୍କୁ ବା ସମାଜକୁ ଆମେ ନିବେଦନ କରୁଛୁ ଯେ ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ବିଷାକ୍ତ ମଦ, ଚୋରା ମଦ ଏସବୁରୁ ବିଭିନ୍ନ ପ୍ରକାର ଯେଉଁ ବିଷାକ୍ତ ସେଥିରେ ମିଶୁଛି, ସେଗୁଡ଼ାକୁ ମଧ୍ୟ ସେବନ ନ କରିବା ପାଇଁ ତାଙ୍କୁ ବାରଣ କରୁଛି। ଏବଂ ତାରି ମଧ୍ୟରେ ଆମର ଗୋଟେ ବି ଚାଲିବ ସଚେତନତା ରଥ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସଚେତନତା ଆଗକୁ ମଧ୍ୟ ଚାଲୁ ରହିବ। ଏଥିରେ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ଏବଂ SHG group ଏସବୁ ବି ସେଥିରେ ସାମିଲ ହେବେ। ଆଉ ଏଇଭଳିଆ ମଧ୍ୟ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଏ ନାରା ଅବକାରୀ ବିଭାଗର। ଅନ୍ୟପଟେ ବୃକ୍ଷ ହିଁ ଜୀବନ। କ'ଣ କହିବେ ଆଜ୍ଞା?
ସାର୍ ତ ବର୍ତ୍ତମାନ ସବୁ କିଛି କହିଲେଣି। ଆମର ଯେଉଁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଜି ବୃକ୍ଷରୋପଣ ଆମ କଲେଜ ରାଣୀ ଶୁକଦେଇ କଲେଜରେ ହେଉଛି। ଆଉ ଏ କ୍ୟାମ୍ପେନ୍ ଆମର ଯେଉଁ ଭାରତ ସରକାରଙ୍କ କ୍ୟାମ୍ପେନ୍ ରହିଛି ଆମ ସଂକଳ୍ପ ନିଶା ନୁହେଁ ଜୀବନ, 31 ମେରୁ ଆମର 26 ଜୁନ୍ ଯେଉଁଟା ଆମର ଡ୍ରଗ୍ ଆବ୍ୟୁଜ୍ ଡେ ରହିଛି, ସେଦିନ ପର୍ଯ୍ୟନ୍ତ ଏଇଟା କ୍ୟାମ୍ପେନ୍ ଚାଲୁ ରହିବ। ତା ମଧ୍ୟରେ ଆମର ଏଇ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଗଛ କିଛି ଲଗା ହେଉଛି, ଯେଉଁଟା 40 ଗଛ ଆମେ ଲଗାଉଛୁ। ଏହିପରି ଚାଲୁ ରହିବ।
ସିଧାସଳଖ ପ୍ରତ୍ୟେକ ଏଠି ଯେଉଁ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଏଠି କଲେଜର ଯିଏ କର୍ମଚାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କଲେଜର ଯିଏ ଅଧ୍ୟକ୍ଷା ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ବୃକ୍ଷ ଏଇ ଜୀବନ ନାରା ଦେଉଛନ୍ତି, ମା ପାଇଁ ଗଛଟିର ସଂକଳ୍ପ ନେଇଛନ୍ତି କେନ୍ଦ୍ର ସରକାର, ତ କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ରହିଛନ୍ତି। ଆଜି ମଧ୍ୟ ଏଠି ଯେଉଁ ମହିଳା କଲେଜ ପରିସରରେ ପ୍ରାୟ 40ରୁ 50 ବୃକ୍ଷ ରୋପଣ କରାଯାଉଛି ଅବକାରୀ ବିଭାଗ ପକ୍ଷରୁ, ସମସ୍ତେ ଉତ୍ସାହିତ ରହିଛନ୍ତି। ଅନ୍ୟପଟେ ନିଶାଠାରୁ ଦୂରରେ ରୁହନ୍ତୁ, ନିଶା ନୁହେଁ, ନିଶାଠାରୁ ଦୂରରେ ରୁହନ୍ତୁ। ନିଶାଠାରୁ ଦୂରରେ ରହିଲେ ନିଜ ନିଜର ଜୀବନ ନିଶ୍ଚିନ୍ତ ବହୁ ମୂଲ୍ୟବାନ, ଏ ଜୀବନ ଦୀର୍ଘାୟୁ ରହିବ, ଏଭଳି ମଧ୍ୟ ଚିନ୍ତାଧାରା ରହିଛି ଅବକାରୀ ବିଭାଗର। ଆଗକୁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ନିଶାକୁ ନେଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ବାଙ୍କିର ଭିନ୍ନ ଭିନ୍ନ ସ୍ଥାନରେ ଚାଲୁ ରହିବ ବୋଲି ଅବକାରୀ ଅଧିକାରୀ ଆଜି ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। କଟକ ଜିଲ୍ଲା ବାଙ୍କି ମହିଳା କଲେଜ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।